ଭୁବନେଶ୍ୱରର ପଦ୍ମଜା ପ୍ରିମିୟର ହୋଟେଲର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ବିସିଇ କ୍ଲବର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସମ୍ମାନୀୟ ଅତିଥି ଭାବରେ ଆକାଶ ଦାସ ନାୟକ, ଅଧ୍ୟକ୍ଷ ମୋ କଲେଜ ଓଡ଼ିଶା ସରକାର, ସାଂସଦ ଅମର ପଟ୍ଟନାୟକ ଏବଂ ଆଇଏଏସ୍ ପାର୍ଥସାରଥୀ ମିଶ୍ର ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ଅତିଥିମାନଙ୍କ ଦ୍ୱାରା ଏକ ସୋଭେନିୟର ଉନ୍ମୋଚନ କରାଯାଇ ଅନୁଷ୍ଠାନର ସଦସ୍ୟମାନଙ୍କୁ ବଣ୍ଟନ କରାଯାଇଥିଲା। ଓଡ଼ିଶାର ଆଗଧାଡ଼ିର ବ୍ୟବସାୟୀ ତଥା ଉଦ୍ୟୋଗପତିମାନଙ୍କୁ ନେଇ 2021ରୁ ପ୍ରତିଷ୍ଠିତ ହୋଇଥିବା ଏହି ସଂଗଠନ ଆଗକୁ ଗ୍ରାମାଞ୍ଚଳର ଉଦ୍ୟୋଗୀମାନଙ୍କୁ ଉନ୍ନତ ପଥରେ ଆଗେଇ ନେବାକୁ କହିଛନ୍ତି ପ୍ରତିଷ୍ଠାତା ସଦସ୍ୟ ଶେଖ ଅବଦୁଲ ସମିମ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀମାନଙ୍କୁ ସାମିଲ କରାଯାଇ ସେମାନଙ୍କ ଉନ୍ନତି ପାଇଁ ଆଲୋଚନା କରାଯାଇଥିଲା। ଏହି ଅବସରରେ କାଦମିନର ପ୍ରତିଷ୍ଠାତା ଡକ୍ଟର ଇତି ସାମନ୍ତ ଯୋଗଦାନ କରି ବିସିଇ କ୍ଲବ ଓଡ଼ିଶାର ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ଡକ୍ଟର ସଞ୍ଜୀବ ଚୌଧୁରୀ, ବଦ୍ରୀନାରାୟଣ ସାମଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନରେ ନୂତନ ଭାବରେ ଯୋଗଦାନ କରିଥିବା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।
Have what I like. ये झगड़ा है। I should have what I like, लेकिन उसमें सब देना। आइंस्टीन कहते थे, "All that counts is not counted."
ଆଜି ଫାଉଣ୍ଡେସନ୍ ଡେ ଥିଲା ଆଉ ବିସି କନେକ୍ଟ ବୋଲି ଗୋଟେ ଲଞ୍ଚ ଆଜି ଗୋଟେ ମାନେ ଆମର ଗୋଟେ ଆଉ ଗୋଟେ କ୍ଲବ୍ ଲଞ୍ଚ ହେଲା। ବିସିର ଚାରିଟା କ୍ଲବ୍ ଅଛି। ଗୋଟେ ହେଲା ବିଜନେସ୍ କ୍ଲବ୍, ଗୋଟେ ହେଲା ଇଣ୍ଡଷ୍ଟ୍ରି ଆସୋସିଏଟ୍, ଆଉ ଗୋଟେ ବିସି ଷ୍ଟାର୍ଟଅପ୍ ଇଣ୍ଟର୍ନ, ଆଜି ହେଲା ବିସି କନେକ୍ଟ। ଏଥିରେ more than 300 entrepreneur join କରିଛନ୍ତି। ବିସିର ମେନ୍ ଏମ୍ ହେଲା କେମିତି ଏଣ୍ଟରପ୍ରିନର ମାନେ ତାଙ୍କ ବିଜନେସ୍ ସ୍କେଲ୍ ଅପ୍ କରିବେ, ଗୋଟେ ଲେଭେଲ୍ ଆଉ ଗୋଟେ ଲେଭେଲ୍ ନେଇଯିବେ, ଫ୍ରାଞ୍ଚାଇଜ୍ କ୍ରିଏଟ୍ କରିବେ, ଏସବୁ କରିବେ। ଏହାର ମେନ୍ ମୁଖ୍ୟ ହେଲା ମାନେ ଓଡ଼ିଶା ଓ ଇଣ୍ଡିଆରେ ଏଣ୍ଟରପ୍ରିନର ଡେଭଲପ୍ କରିବେ।